ସମ୍ବଲପୁରରେ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି ଶୀତଳଷଷ୍ଠୀ। ଦେବଦମ୍ପତିଙ୍କ ବାହାଘର ପରେ ନଗର ପରିକ୍ରମା କରିବାର ଥିଲା। କରୋନା କଟକଣା ପାଇଁ ଏହାକୁ ବାଦ୍ ଦିଆଯାଇଛି। ଏବେ ବାହ୍ୟ ବେଦୀରେ ଅଛନ୍ତି ଦେବଦମ୍ପତି। ଆଜି ଦିନ 4ଟା ଯାଏଁ ଏଠାରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ। ଅପରାହ୍ନ 4ଟା ପରେ ମନ୍ଦିର ପ୍ରବେଶ କରିବେ। ଚଳିତ ବର୍ଷ କରୋନା କଟକଣା କାରଣରୁ ଶିବ ପାର୍ବତୀଙ୍କ ବାହାଘରରେ ବରଯାତ୍ରୀ ବାହାରି ନଥିଲେ କିମ୍ବା କୌଣସି ବିବାହ ଉତ୍ସବ ଏବଂ ଶୋଭାଯାତ୍ରା ହୋଇନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବି ବନ୍ଦ ରହିଛି। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଏହାରି ଭିତରେ ଯାହା କୁହାଯାଉଛି ଯେ 4ଟା ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ ଦେବଦମ୍ପତି, ଏହାରି ଭିତରେ ପରବର୍ତ୍ତୀ ସମୟରେ ଆଉ କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଲୋକନାଥ ବାବାଙ୍କର ପାଖରେ ଅଛୁ, ଝାଡ଼ୁଆପଡ଼ାର ଲୋକନାଥ ବାପା। ତାଙ୍କର ଯେଉଁ ରୀତିନୀତି ରହିଛି, ଯାହା କୁହାଯାଉଛି ଯେ ବର୍ତ୍ତମାନ ପୂଜା ସରିଛି, ଯେହେତୁ ମଣ୍ଡପରେ ଅଛନ୍ତି ବାବା, ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେଉଁ ସମୟକୁ ଲୋକମାନେ ଅପେକ୍ଷା କରିଥାନ୍ତି, ସେଇ ସମୟ ଆସିସାରିଛି, ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି। ଆଜି ଯଦି ଅନ୍ୟ ବର୍ଷ ତୁଳନା କରିବା, ଅନ୍ୟ ବର୍ଷରେ ଆଜି ଶୋଭାଯାତ୍ରାରେ ଥାନ୍ତି ନିଜେ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ବାହାରିଥାଏ, ଯେହେତୁ ଗତକାଲି ରାତିରୁ ବାହାରିବାର ବିଧି ଥିଲା, କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ କଟକଣା ରହିଛି କରୋନାର, ତାକୁ ଅନୁମତି ମିଳିନଥିଲା, ଯାହାଫଳରେ କି କୌଣସି ଶୋଭାଯାତ୍ରା ବାହାରି ନଥିଲା। କେବଳ ମଣ୍ଡପରେ ଅଛନ୍ତି, ସାମାଜିକ ଦୂରତାକୁ ପାଳନ କରାଯାଉଛି, ତାକୁ ପାଳନ କରିକି ଜଣେ ଜଣେ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଯେହେତୁ ଶୋଭାଯାତ୍ରା ହେଉନାହିଁ, କେବଳ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ ଦେଉଛନ୍ତି?
ହଁ, ସବୁଦିନ ପରି ଶୋଭାଯାତ୍ରା କରୋନା ପାଇଁ ଏଥର ବନ୍ଦ କରାହେଲା। ତେଣୁ ସମସ୍ତଙ୍କର ମନ ବହୁତ ଦୁଃଖ, କାହିଁକିନା ଘରେ ସମସ୍ତଙ୍କର ଘରେ ସମସ୍ତେ ବୁଲି ବୁଲା ଆସନ୍ତି, ରହନ୍ତି, କରନ୍ତି, ସେସବୁ ବନ୍ଦ ହେଇଯାଇଛି। ତେଣୁକରି ସମସ୍ତଙ୍କ ମନ ଦୁଃଖ ହେଲେ ବି ଘର ପାଖରେ ହେବାରୁ ସମସ୍ତେ ମନ ବହୁତ ଖୁସି। ଆଉ ଘର ପାଖରେ ଥାଇକିରି ଠାକୁରଙ୍କୁ ଆମେ ଭଲ ଭାବରେ ଦର୍ଶନ କରିପାରିଲୁ, ତାଙ୍କ ବାହାଘର ଦେଖିପାରିଲୁ, ସବୁ ଉପଭୋଗ କରିପାରିଲୁ। ସେଥିପାଇଁ ଆମର ସମସ୍ତେ
ପକ୍ଷରେ ଘର ପାଖରେ ଯେହେତୁ ଅଛି, ସେଗୁଡ଼ା ଆସି ଦର୍ଶନ କରିପାରୁଛନ୍ତି, କିନ୍ତୁ ଯେଉଁ ଦୂରରେ ଯେଉଁ ଭକ୍ତମାନେ ରହିଛନ୍ତି, ଅନ୍ୟ ବର୍ଷ ତୁଳନାରେ ଯେମିତି କୁହାଯାଏ ରାଜ୍ୟ ବାହାରୁ ଆସିଥାନ୍ତି, ଜିଲ୍ଲା ବାହାରୁ ଲୋକମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ସେମାନେ ସିଧାସଳଖ ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ଯେହେତୁ ବାହାର ଲୋକମାନେ କେହି ଆସିନାହାନ୍ତି, ବାହାର ଜିଲ୍ଲାରୁ କେହି କୌଣସି ଲୋକ ଆସିନାହାନ୍ତି, କୌଣସି କଳାକାରକୁ ସାମିଲ କରାନାହିଁ, ତ ଆମର ଯେଉଁ ଦର୍ଶକ ଅଛନ୍ତି ସେମାନେ ସିଧାସଳଖ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ। ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, କ'ଣ କହିବେ, ଯେହେତୁ ଶୋଭାଯାତ୍ରା ବନ୍ଦ ହେଇଛି କରୋନା କଟକଣାକୁ ନେଇ?
ଶୋଭାଯାତ୍ରା ବନ୍ଦ ହେଇଯାଇଛି ଜାଣିଛୁ, କିନ୍ତୁ ଯୁଗଲ ମୂର୍ତ୍ତି ଦର୍ଶନରେ ଆମକୁ ସବୁ କିଛି ମିଳିଯାଇଛି ଯାହା ଆମେ ଚାହୁଁଥିଲୁ। ଆଶା କରୁଛୁ କି ଯେଉଁ କରୋନା ମହାମାରୀଟା ଆସିଛି, ଆର ବର୍ଷକୁ ଭଗବାନ ସ୍ୱୟଂ ତାକୁ ହରିନେବେ, ଏତିକି ହିଁ ଭଗବାନଙ୍କ ନାଁରେ ପ୍ରାର୍ଥନା କରୁଛୁ।
ପକ୍ଷରେ କରୋନା କଟକଣା ଯେଉଁ ରହିଛି, କରୋନା କଟକଣା ଯଦିଓ ଲୋକମାନେ ଶୋଭାଯାତ୍ରାକୁ ନେଇ ହେଇପାରିନାହିଁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିପାରୁଛନ୍ତି। ଜଣେ ପରେ ଜଣେ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି, ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଯେହେତୁ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି ଯେ ତାକୁ ପାଳନ କରିବା ପାଇଁ, ତାକୁ ପାଳନ କରାଯାଉଛି। ଆଉ ତାର ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଝାଡ଼ୁଆପଡ଼ା ଲୋକନାଥ ବାବା ଅଛନ୍ତି, ତାଙ୍କର ଯୁଗଳ ମୂର୍ତ୍ତି ଲୋକମାନେ ଦର୍ଶନ କରୁଛନ୍ତି। ଯେହେତୁ ବର୍ଷ ତମାମ ଲୋକମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ଯେହେତୁ ଯଦି ଆମେ ଶୀତଳ ଷଷ୍ଠୀର କଥା ଆଲୋଚନା କରିବା, ଶୀତଳ ଷଷ୍ଠୀର ମୁଖ୍ୟ ଜିନିଷ ହେଉଛି ଦର୍ଶନ ତାନେ ଯୁଗଳ ମୂର୍ତ୍ତି, ଯାହାକୁ ସମସ୍ତେ ଅପେକ୍ଷା କରନ୍ତି। ତେଣୁକରି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ନାହିଁ ନଥିବା ଭିଡ଼ ଲାଗେ। ଯଦି ଅନ୍ୟ ବର୍ଷ ତୁଳନାରେ କହିବା, ବର୍ତ୍ତମାନ ଶୋଭାଯାତ୍ରା ଚାଲୁଥାଇତା, ଲକ୍ଷାଧିକ ଲୋକ ବର୍ତ୍ତମାନ ସମାଗମ ହେଇଥାନ୍ତେ। ଯେଉଁ ରାସ୍ତା ଥାଏ, ରାସ୍ତା ଗୁଡ଼ିକ ଜାମ୍ ହେଇଯାଇଥାଏ, ପୁଲିସ ପ୍ରଶାସନ ଟ୍ରାଫିକ୍ ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ପାଖାପାଖି 30-40 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଆସିକି ମୁତୟନ ହେବାକୁ ପଡ଼ିଥାଏ ଲୋକଙ୍କ ସଂଖ୍ୟା ଯୋଗୁଁ। ତ ଏଇ ବର୍ଷ ସେସବୁ ବନ୍ଦ ରହିଛି, ଯେହେତୁ ବାରଣ ରହିଛି, ଏଇ କଟକଣା ରହିଛି, କରୋନା କଟକଣା, ତାକୁ ପାଳନ କରାଯାଉଛି। ମନ୍ଦିର କମିଟିର ଅଛନ୍ତି, ପଚାରିବା ତାଙ୍କ ସହିତ। ଭାଇ, ଆଉ କ'ଣ ରୀତିନୀତି ରହିଛି? ମହାପ୍ରଭୁ କେତେବେଳେ ପ୍ରବେଶ କରିବେ ମନ୍ଦିର?
ଆଜି ସକାଳ 7ଟାରୁ ଆମର ଦର୍ଶନ, ଯୁଗଳ ଦର୍ଶନ ଆରମ୍ଭ ହୋଇଛି। ଆଉ ଆମେ ଆଶା କରୁଛୁ ପ୍ରାୟ 2:30 3ଟା ପର୍ଯ୍ୟନ୍ତ ଭକ୍ତମାନେ ଆସିକରି ଯୁଗଳ ଦର୍ଶନ କରିବେ। ତାର ପରେ ପରେ ଆମେ ମନ୍ଦିର ପ୍ରବେଶର କାର୍ଯ୍ୟକ୍ରମ ରଖିଛୁ। ଗୋଟେ ମହାଆଳତୀ ପରେ ମନ୍ଦିର ସାମ୍ନାରେ ନବବିବାହିତ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ହେବ।
ନିହାତି ପକ୍ଷରେ ମହା ଆଳତୀ ପରେ ଦେବଦମ୍ପତି ମନ୍ଦିରକୁ ପ୍ରବେଶ କରିବେ, ପାଖାପାଖି 4ଟାରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।